ଚେହେରାକୁ ଦେଖ। କି ସାଙ୍ଗ, କଣ୍ଟା କୋଉଠି ପଡ଼ିଥିଲେ ଗୋଡ଼ରେ ପଡ଼ିବ। ଖା, ଭାତ ଖା। ନାଇଁ, ମୁଁ ବସିବିନି, ତୁ ଖା, ହାତରେ ଖା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ମୋ ସବୁ ଭାଇ ଭଉଣୀ ଓ ସାଙ୍ଗସାଥି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଶା କରେ ସମସ୍ତେ ଖୁସିରେ ବି ରୁହନ୍ତୁ, ଭଗବାନ ଖୁସିରେ ରଖନ୍ତୁ। ତ ଆସିକି ଟାଇମ୍ ହେଲାଣି 9:20 କି 25 ଖଣ୍ଡେ ହେବଣି। ତ ଝିଅ ସ୍କୁଲ ପଳେଇଲାଣି। ମୁଁ ଏପଟେ ଭାତ ବସେଇ ଦେଇଛି ଚୁଲିରେ। ଜଳୁନି ଚୁଲିଟା। ଚୁଲି ଗୋଟେ ଜାଳିଛି, ଚୁଲିଟା ଜଳୁନି, ବିରକ୍ତିଆ ଲାଗିଲାଣି, ଲିଭି ଲିଭି ଯାଉଛି, ଟିକେ ଜଳ ଜଳକିଆ। ତ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। କିଏ ବି ଦେଖୁଛନ୍ତି, ବହୁତ ସାରା ସେୟାର କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ଖରାପ ଲାଗୁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓଟି ଭଲ ଲାଗିବ। ତାହେଲେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ମା, ଏଇଟା ମୋ ଝିଅ ଆସିଲା ହାରି, ବୁଲି ବୁଲି ଯାଇଥିଲା। ଦେଖନ୍ତୁ ଚେହେରା କେମିତି ହେଇଛି, ସଫାସୁତୁରା ହେଇକି ଯାଇଥିଲା, ମଳି ମୂଳା ହେଇକି ଆସିଛି। ଆଉ ବ୍ଲାକ୍ ଟେପ୍ କାହିଁକି ଧରିକି ଆସିଛୁ?
ମୁଁ ଖୋଜୁଥିଲି ପାଇଲିନି, ତୁ କେମିତି କୋଉଠୁ ପାଇଲୁ? ନେ, ଏଇଟା ଗୋଟେ ନବୁନି ଆଉ ନେ ହେତିକି, ବାବା ନହେଲେ ପିଟି ପକେଇବେ।
ଏବେ ତ ଅଲରେଡ଼ି ଖା ପିଇବା ସରିଲା, ଟିଫିନ୍ ଫିଫିନ୍ ସବୁ ସଜାଡ଼ି ସଜାଡ଼ି କରିଦେଲି। ତ ସେ ଗଲା ସ୍କୁଲକୁ। ତ ସାନ ଝିଅ ଏଇଠି ମୋ
ବୁଲୁଛି, କିରିକିରି କିରିକିରି ପଛପଟେ ବୁଲୁଛି।
ତ ଏ ଦେଖ ଦେଖ, ଇଆଡ଼େ ଦେଖ। ତ ସଫାସୁତୁରା କରିକି ଛାଡ଼ିଥିଲି, ଦୁଆରକୁ ଗଲା ମାନେ ତାର ଦେହର ଆଉ କିଛି ଅବସ୍ଥା ରହୁନି। ତ ଆଜି ହେଉଛି ମଙ୍ଗଳବାର, ତ ଆଜି ଗୋବର ବି ଢଳା ହେବ। ମୁଁ ଆଜି ଗୋବର ଢାଳିଦେବି, କାଲି ଘର ଦ୍ୱାର ପୋଛାପୋଛି ହେବ ବୁଧବାର। ତ କାଲି ମାଣ ଧୁଆ ହେବ, କାରଣ ଏଇ ପାଳି ଆମର ମାଣ ବସା ବସେଇ ଦେଉଛୁ। କିଏ ବସୁଛନ୍ତି ନାହିଁ, ଲାଷ୍ଟ ପାଳି ତ ପୂର୍ଣ୍ଣିମା ପଡ଼ୁଛି, କମ୍ ଅଛି, ସେଥିପାଇଁ ଏଇ ପାଳି ଆମର ମାଣ ବସେଇ ଦେଉଛୁ। ଆଉ କ'ଣ, ଆଜି ଗୋବର ଢାଳିଦେଲେ କାଲିକି ଆଉ ବେଶୀ ମାନେ କାମ ରହିବନି, ଜଲ୍ଦି କାମ ସରିଯିବ। କାଲିକି ବହୁତ ସାରା କାମ ନା, ସେଥିଲାଗି ଆଜି ଅଧା କାମ ହେଇଗଲେ କାଲିକି ଆଉ ଅଧା କାମ ହେବ। ତ ବେଶୀ ଟାଇମ୍ ଲାଗିବନି କି ହାଲିଆ ବି ଲାଗିବନି। ତ ରହ, ସଜରେ ମା ଛିଡ଼ା ହଉନୁ। ତ ଝିଅ ଖାଇକି ଯାଇଛି, ଅଇଁଠା ବି ପଡ଼ିଛି, ଅଇଁଠା ବି ଧୋଇବି। ତ ଆହୁରି କେତେ କାମ ଅଛି। ଭାତ ଘର ପାଇଁ ଭାତ ବସା ସରିଲା, ଝିଅ ପାଇଁ ଭାତ ଗୋଟେ ଥର ଟାଇମ୍ ବସା ହେଲା, ତାକୁ ଟିଫିନ୍ ଫିଫିନ୍ ଦେଇକି ଛାଡ଼ିଦେଲି। ଏଇଟା ଶୀତ ଦିନ ଯେହେତୁ ଗୋଟେ ଟାଇମ୍ ଭାତ ବସେଇ ହେଉନି ଗୋଟେ ଥରରେ, ଥଣ୍ଡା ହେଇଯାଉଛି ଖାଇଲା ବେଳକୁ 2ଟା 1 ହେଉଛି, ଥଣ୍ଡା ହେଇଯାଉଛି, ସେଥିପାଇଁ 2ଥର ଭାତ ବସେଇବାକୁ ପଡ଼ୁଛି। ତ ଝିଅ ପାଇଁ ଆଗ ରୋଷେଇ ସରିଲା ଗ୍ୟାସ୍ରେ, ତାକୁ ଛାଡ଼ିଲି। ତ ଗ୍ୟାସ୍ ହେରିକା ବି ଧୁଆ ଧୁଇ ହେଇନି, ସବୁ ପଡ଼ିଛି ଅବସ୍ଥା ହେଇକି, ସବୁ ସଜାଡ଼ିବି। ତ ଏପଟେ ଫେରେ ଆମ ପାଇଁ ଭାତ ବସା ହେଇଛି, ଡାଲି କରିଦେଇଛି ସମସ୍ତଙ୍କ ପାଇଁ, ଭଜା ବି ହେଇଯାଇଛି। ଆଉ ଟିକେ କ'ଣ ତରକାରୀ ପତ୍ର ହେବ ଆମେ ଖାଇବା ପାଇଁ।
ହୁଁ। ହୁଁ। ଆ ଏ ଚାଲ ସୁନ୍ଦରୀ ଗାଧେଇବୁ। ମୁଁ ବି ତାକୁ ଯାଉଛି ଗାଧେଇବି। ଆଉ ତୁ କ'ଣ କରିବୁ, ଗାଧେଇବୁନି? ଆ ହଏ, ତୋ ନା ଜିଆ ନା ଦିଆ ନା କ'ଣ ତା ନା? ହଁ, ଦିଆ। ଆଉ ଜଳିବୁ କେମିତି ନ ଗାଧେଇଲେ? ଆ କ'ଣ ନାଇଁ ନାଇଁ ମ, ଗାଧେଇଲେ ସିନା ପରିଷ୍କାର ହେଲେ ସିନା ତେଲଟା ଭଲ କିନା ଭେଦିବ। ଆଉ ଗାଧେଇବୁନି ତ ତେଲ କେମିତି ଭେଦିବ ଝିଅ? ରାଗରେ ବଢ଼ିଆଳ ଖାଇଲେନି ବୋଲିକି ହାଣିଦେଲେ ଗଛ ଏଇ ମୁଣ୍ଡ ମୁଣ୍ଡ, ନାଇଁ କି? କି ଅହଙ୍କାରିଆ ଲୋକ।
ଆ ଉଠି ପଡ଼, ଉଠି ପଡ଼, କଣ୍ଟା ଗୁରା, କଣ୍ଟା ଗୁରା। ଆହାରି, ତାକୁ କୁହା ହେଲା ଉଠୁ ବୋଲିକି, ଇଏ ଯାଇକି ଏଇ ପାଖରେ ଛିଡ଼ା ହେଇଛି। ଆରେ ଆରେ ଆରେ, ମୋ ପାଖକୁ ଆରେ ଆରେ, କଣ୍ଟାଟା ଆରେ ଆରେ ଆସେ ରେ। ଏରା ଏଇ ଯୋଉ ଏତା ଚେହେରାକୁ ଦେଖ କି ସାଙ୍ଗ, କଣ୍ଟା କୋଉଠି ପଡ଼ିଥିଲେ ଗୋଡ଼ରେ ପଡ଼ିବ। ଏଟା ଫେରେ ବାଟକୁ ନଇବ, ସେଠୁ ଫେରେ କହିବେ କାଟ। ଚାରିଆଡ଼େ ମନ୍ଦାର ଗଛ ଦେଖୁନ ବାଟରେ କିନା, ଆଉ ସବୁ ବାଟରେ ବାଟରେ ଲଗେଇଲେ ଆସିକି ହେଉଛି କି? ଏ ମୁଣ୍ଡ ଏମୁଣ୍ଡ ସବୁ ହାଣିଦେଲେ, କାଳେ ବଢ଼ିଆ ଗଛ ଥିଲା ଏଠି, ସବୁ ଗଛ ହାଣିଦେଲେ। ଏଇଠୁ ଗୋଟେ ଗଛ ହାଣିଦେଲେ, ଆଉ ସେ ବାରିଆଡ଼େ ଏଇଠି ଗଛ ଆଣିକି ପକେଇଛନ୍ତି। ଏଇଠି ବାଟରେ ବାଟରେ ଲାଗିବାକୁ ଧାନ ଆସିବ ପାୱାର ଟିଲରରେ, ତ ଯାଇପାରିବନି, ସେଥିଲାଗି ସବୁ ହାଣିବାକୁ ପଡ଼ିଲା। ଇଏ ମୋବାଇଲ ପାଇଲା ରେ। ଖା, ଭାତ ଖା। ନାଇଁ, ମୁଁ ବସିବିନି, ତୁ ଖା, ହାତରେ ଖା, ମୁଁ ଭିଡ଼ିଓ କରୁଛି, ହାତରେ ଖା। କାହିଁକି? ନାଇଁ, ମୁଁ ଖୁଆଇବିନି, ତୁ ଖା। ଚାଲ, ଚାଲନୁ ଯା। ଦିଦି ହିଟି, ଦିଦି ଗଲା ହିଟି, ଦିଦି ଗଲା ହେଠି। ଆ ଆସୁନୁ, ଚା ଆଗରେ ଚା। କୋଉଠି ଛାଡ଼ିଲୁ? ଆରଟା ଧଳାଟା ଏଇ ବାରିପଟେ ନାଲିଆଟା ଅଛି, ଆଣେ। ଚାଲୁନୁ, ଚା, ଚାଲ ଚାଲ ଚାଲ। କୁଆଡ଼େ ଯିବ? କୁଆଡ଼େ ଯିବା? ଗେଟ୍ ଦେଇଦେ, ଗେଟ୍ ଦେଇଦେ, ଦଉନୁ।
କ'ଣ କିରେ, କଣ କହୁଛୁ? ବୁଲି ଯିବୁ? ଫିଟେଇ ଦେବି। କୁଆଡ଼େ ଯିବୁ ବୁଲି? ଆଁ, କୁଆଡ଼େ ଯିବୁ କିରେ? ଆଁ, ରହ, ବାଡ଼େଇବି ଧରିକି ଏମିତି ହେଲେ। ଯା, ଚାଲିଲା ଚାଲିଲା, ଆଉ ରୁହା।